ତରଫରୁ ବହୁତ ବହୁତ ବଧେଇ ଦଉଛି। ଦୁଇଟା କାରଣ। ପ୍ରଥମ, ରୋଜଗାର ସୃଷ୍ଟି।
ଆଜି ବାଙ୍କିଠାରେ ଯେଉଁ 125 kilolitre per ଡେର ଇଥାନଲ ପ୍ଲାଣ୍ଟ ଆରମ୍ଭ କରାଯାଉଛି, ଏଥିପାଇଁ ମୁଁ ମୋହିତ ସିଙ୍ଗଲା ସାହାବ ଆଉ ତାଙ୍କର ସାଙ୍ଗରେ କାମ କରୁଥିବା ତାଙ୍କର ସହକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ବଧେଇ ଦେଉଛି। ଆମେ ସମସ୍ତେ ଓଡ଼ିଶା ରାଜ୍ୟରେ ଔଦ୍ୟୋଗିକରଣ ଚାହୁଁଛୁ। ବିଭିନ୍ନ ଜାଗାରେ micro, small, medium, large enterprises ହଉ, ଏଇଟା ହିଁ ଆମ ସମସ୍ତଙ୍କର ଇଚ୍ଛା। ଆମ ପିଲାମାନେ ଆମ ରାଜ୍ୟରେ ଚାକିରି ପାଆନ୍ତୁ, ଦାଦନ ଖଟିବାକୁ ବାହାରକୁ ନ ଯାଆନ୍ତୁ, ସୁରତ ନ ଯାଆନ୍ତୁ, ତିରୁପୁର ତାମିଲନାଡୁ ନ ଯାଆନ୍ତୁ, ଆନ୍ଧ୍ରପ୍ରଦେଶର ଇଟା ଭାଟିକୁ ନ ଯାଆନ୍ତୁ। ଏଇଟା ହିଁ ମୁଁ ଭାବୁଛି ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ବର୍ତ୍ତମାନ ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ବି ଏଇଟା ହିଁ ଚାହୁଁଛି ଯେ ଦାଦନ ଖଟିବା ବନ୍ଦ ହଉ, ଆମ ପିଲାମାନେ ଆମ ରାଜ୍ୟରେ ଚାକିରି ପାଆନ୍ତୁ। ସେ ଦିଗରେ ଇଥାନଲ ପ୍ଲାଣ୍ଟ ଯୋଉଟାକି ଆଜି ଆରମ୍ଭ କରାଯାଉଛି, ନିଶ୍ଚିତ ଭାବରେ ଚାକିରି ଯୋଗାଇ ଦେବ। ଆଉ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ 250 ପିଲାମାନେ ଯେଉଁମାନେ ଆଖପାଖ ଅଞ୍ଚଳରେ, ବାଙ୍କିରେ, ବାରଙ୍ଗରେ, ଭୁବନେଶ୍ୱରରେ ରହୁଛନ୍ତି, ସେମାନେ ଚାକିରି ପାଇଛନ୍ତି। ବହୁତ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି ଯେ ଏଇ ଯେ ଇଥାନଲ ପ୍ଲାଣ୍ଟ, ଯେଉଁ ଇଥାନଲ ବାହାରୁଛି, zero air pollution, zero water pollution, zero liquid discharge, କୌଣସି ପ୍ରକାର ପ୍ରଦୂଷଣର ପ୍ରଶ୍ନ ହିଁ ନାହିଁ। ଏଇଟା ଆମ ସମସ୍ତଙ୍କୁ ମନରେ ରଖିବାର ଅଛି। ଆଉ ଦ୍ୱିତୀୟ କଥା କହିବି ଯେ ଆମର ପାଖାପାଖି 30,000 ଚାଷୀ ଲାଭାନ୍ୱିତ ହେବେ। ଏଇଟା ମକ୍କା ଦରକାର, ଧାନ ଦରକାର। ମକ୍କା, ଧାନ ଯୋଉ ପ୍ରକାର ତାଙ୍କର ଯେ କାପାସିଟି ଅଛି 125 KLPD, ତାଙ୍କର କାପାସିଟିକୁ ଦେଖିଲା ବେଳକୁ ମୁଁ କହିବି ଯେ ଏଇଟା ମକ୍କା, ଧାନ 30,000 ଚାଷୀଙ୍କର ଜମିରୁ ଆସିବ ଆଉ ନିଶ୍ଚିତ ଭାବରେ ଆମର ଚାଷୀମାନେ ଲାଭାନ୍ୱିତ ହେବେ। So it is a win win situation for all. ମୁଁ ମୋହିତ ସିଙ୍ଗଲା ସାହାବ ତାଙ୍କର ଟିମ୍କୁ ବଧେଇ ଦଉଛି।